ହାୟର ସେକେଣ୍ଡାରୀ ସ୍କୁଲର +2 ଫାର୍ଷ୍ଟ ଇୟର ଛାତ୍ରୀ କୁମାରୀ ପ୍ରମିଳା ବେହେରା ଅଟେ। ଆମେମାନେ ବହୁତ ଏନ୍ଜୟ କରୁଛୁ, କାରଣ ଆମ ବିଦ୍ୟାଳୟରେ ଆଗରୁ ଏମିତି ସବୁ କିଛି ନଥିଲା। କଲେଜ ମାନଙ୍କରେ ସବୁ ଏବେ ନୂଆକୁ ହେଉଛି। ସେଥିପାଇଁ ଆମ କ୍ରୀଡ଼ା, ନାଚ ପ୍ରତିଯୋଗିତା ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ଆମେମାନେ ବହୁତ ଆଦର ଉପଭୋଗ କରିପାରୁଛୁ। ଖେଳ ଦ୍ୱାରା ପିଲାମାନଙ୍କର ଶାରୀରିକ ଅବସ୍ଥା ଠିକ୍ ହେଇପାରୁଛି। ନାଚ ଦ୍ୱାରା ଆମର କିଛି ଆକର୍ଷଣ ହେଇ ସାହି ପଡ଼ିଶାମାନେ ବି ଦେଖିବାକୁ ଆସି ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଆମ କଲେଜରେ ଏଇ ପ୍ରଥମ ଥର ଅନୁଭୂତି ହୋଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୋର ଭାଇ ଭଉଣୀମାନେ ବି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁ ମୁଁ ଏଇ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି।
କୁହନ୍ତୁ।
ଆଜି ଆମର ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଯୋଗିତା ଆୟୋଜିତ ହେଇଥିଲା, ସେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ସ୍ଥାନୀୟ ଚାରି ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବତନ ପରିଚାଳନା ସମିତିର ସଭାପତି ଏବଂ ସମ୍ପାଦକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ପିଲାମାନଙ୍କ ମନରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି। ଯାହା ଯେଉଁ ଉଦ୍ଦେଶ୍ୟରେ ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ଆଶା କରୁଛୁ ଏହା ନିଶ୍ଚୟ ସଫଳ ରୂପାୟନ ହେବ। ନିଶ୍ଚିତ ରୂପେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସ୍ପୋର୍ଟସରେ ଯେଉଁ ପ୍ରତିଭା ଅଛି, ଆମର କଲଚରାଲରେ ଯେଉଁ ପ୍ରତିଭା ଅଛି ଏବଂ ସୋସିଆଲ ୱାର୍କରେ ପ୍ରତିଭା ଅଛି, ଆମେ ନିଶ୍ଚିତ ରୂପେ ଦେଖୁଛୁ ତାହା ଲୋକଲୋଚନକୁ ଆସିପାରୁଛି ଏବଂ ସେମାନେ ତାଙ୍କର ପ୍ରତିଭାର ପରାକାଷ୍ଠା ଦେଇପାରିଛନ୍ତି। ଉଦାହରଣ, ଆମର ଏ ଆଞ୍ଚଳିକ ମହାବିଦ୍ୟାଳୟ ଷଡ଼ଙ୍ଗ ଏ ବର୍ଷ ଆମର ଯେଉଁ ସୁରଭିରେ ଯୋଗ ଦେଲା ପରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ପଥ ଉତ୍ସବ ଉପଖଣ୍ଡ ସ୍ତରୀୟ, ସେଥିରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି ଏବଂ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଛୁ ସେମାନଙ୍କ ମନରେ ଅନେକ ପ୍ରତିଭା ଲୁଚି ରହିଛି। ଯଦି ପରବର୍ତ୍ତୀ ସମୟରେ ସେମାନେ ସୁଯୋଗ ପାଆନ୍ତି, ନିଶ୍ଚିତ ତାହା ଆଗକୁ ବଢ଼ିପାରିବେ। ନାଇଁ, ନୂଆ ନୁହଁ, ଏଇଟା ସାରା ଓଡ଼ିଶାରେ ଏଇ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ ହେଇଛି ଏବଂ ଯାହା ଦେଖୁଛୁ ବହୁ ଉତ୍ସାହ ସେମାନଙ୍କ ମନରେ ମଧ୍ୟ ପରି ରହିଛି। କର୍ମଚାରୀମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ପୁରସ୍କାର ବିତରଣ ଉତ୍ସବ ନିଶ୍ଚିତ ରୂପେ ଏହା ଦିଗ୍ଦର୍ଶନ ଦେବାରେ ସହାୟକ।
ସୁରେନ୍ଦ୍ର କୁମାର କାଣ୍ଡି, ଗେଡ଼ମା ସରପଞ୍ଚ ପ୍ରତିନିଧି। ଆଜି ଆମ ଷଡ଼ଙ୍ଗ ମହାବିଦ୍ୟାଳୟ, ଆଞ୍ଚଳିକ ମହାବିଦ୍ୟାଳୟ ଷଡ଼ଙ୍ଗରେ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି କାର୍ଯ୍ୟକ୍ରମରେ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ତାଙ୍କର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅନ୍ତର୍ଯାମୀ ଖଣ୍ଡେଇ, ସରପଞ୍ଚ, ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଷଡ଼ଙ୍ଗ ଗ୍ରାମ ଆଞ୍ଚଳିକ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଷଡ଼ଙ୍ଗ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀ ମାନଙ୍କର କ୍ରୀଡ଼ା, ଶିକ୍ଷା, କଳା, ସାମାଜିକ କ୍ଷେତ୍ରରେ ଅଗ୍ରଗତିର କେମିତି ହେଇପାରିବ ଓ ତାର ବିକାଶ କେମିତି ହେଇପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପଦକ୍ଷେପ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।